ମୁଖ୍ୟମନ୍ତ୍ରୀ ଥିବାବେଳେ ଚାଙ୍ଗୁ ବାଦ୍ୟ ବଜାଇ ବେଶ୍ ଚର୍ଚ୍ଚିତ ହୋଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ। ଏବେ 25 ବର୍ଷ ପରେ ଢୋଲକ ବଜାଇଲେ ଏବେକାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ ଥିଲେ ଗିରିଧାରୀ, ଇଏ ହେଉଛନ୍ତି ମୋହନ। ଦୁହେଁ ଆଦିବାସୀ। ଆଦିବାସୀଙ୍କ କଳା ଓ ସଂସ୍କୃତି ସହ ସେମାନେ ଏତେ ଜଡ଼ିତ ଯେ ନିଜେ ସେହି ସଂସ୍କୃତିର ବାଦ୍ୟକୁ ବଜାଇ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, ଯାହା ଏବେ ପୁଣି ଥରେ ମୋହନଙ୍କୁ ଚର୍ଚ୍ଚାକୁ ଆଣିଛି। କ୍ଷମତାରେ ରହି କଳା ଓ ସଂସ୍କୃତି ସହ ସିଧାସଳଖ ଭାବେ ସାମିଲ ହେବା ବଡ଼ କଥା। ଜଣେ ରାଜ୍ୟ ମୁଖ୍ୟ ବା ରାଷ୍ଟ୍ର ମୁଖ୍ୟ ନିଜକୁ ଲୋକକଳା ସହ ପ୍ରତ୍ୟକ୍ଷ ଭାବେ ସାମିଲ କରିବାଟା ବେଶ୍ ଉତ୍ସାହଜନକ। ଯଦି ଦେଖିବା, ପ୍ରଥମେ 1999 ମସିହାରେ ମୁଖ୍ୟମନ୍ତ୍ରୀ ହେବା ପରେ ଲୋକକଳାରେ ନିଜକୁ ସାମିଲ କରିଥିଲେ ଗିରିଧର ଗମାଙ୍ଗ। ସେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଚାଙ୍ଗୁ ବଜାଇ ସମସ୍ତଙ୍କୁ ଆକୃଷ୍ଟ କରିଥିଲେ। କେବଳ ସେତିକି ନୁହଁ, ଡ୍ରମ୍ ବଜାଇବାର ଅଭ୍ୟାସ ବି ତାଙ୍କର ରହିଥିଲା। ଅନେକ ସ୍ଥାନରେ ସେ ଡ୍ରମ୍ ବଜାଇଥିଲେ। ଢୋଲକ ବଜାଇବାର ପ୍ରବୀଣ ବି ଥିଲେ ଗିରିଧାରୀ। ଏଥିପାଇଁ ତାଙ୍କୁ ପ୍ରଶଂସା କରାଯାଏ ତ କେଉଁଠି ଟ୍ରୋଲ ବି କରାଯାଏ। ଗିରିଧାରୀଙ୍କ ପରେ ଦେଶ ବିଦେଶରେ ଡ୍ରମ୍ ବଜାଇବାର ଦେଖାଯାଇଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ମୋଦି ଅନେକ ସ୍ଥାନରେ ଡ୍ରମ୍ ବଜାଇଥିଲେ। ଲୋକକଳା ସହ ନିଜକୁ ସେ ସାମିଲ କରିପାରିଥିଲେ। ବିଦେଶରେ ଆମ ଦେଶୀ ଲୋକକଳାକୁ ସେ ପରିଚିତ ବି କରାଇବାରେ କାଳେ ନେଇଥିଲେ ଭୂମିକା। ଦେଶ ଭିତରେ ଏକାଧିକ ସ୍ଥାନରେ ସେ ଡ୍ରମ୍ ବା ମାଦଳ ବଜାଇବାରେ ସେ ସିଦ୍ଧହସ୍ତ ରହିଛନ୍ତି। ତାଙ୍କର ଏସବୁ ବାଦ୍ୟ ବଜାଇବା ଦୃଶ୍ୟ ଅନେକଙ୍କୁ ଆକୃଷ୍ଟ କରିଛି। ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କ ନିଜ ଗାଁ କେନ୍ଦୁଝରରେ ଢୋଲକ ବଜାଉଥିବାର ନଜର ଆସିଛନ୍ତି। ନିଜ କଳା ଓ ସଂସ୍କୃତି ସହ ସେ ନିଜକୁ ସାମିଲ କରିଛନ୍ତି। ଦୀପାବଳିରେ ପାରମ୍ପରିକ ବାଦ୍ୟଯନ୍ତ୍ର ବଜାଇ ଉତ୍ସବ ମନାଇଥିଲେ ମୋହନ। ମୋହନଙ୍କର ଏ ନିଚ୍ଛକ ଚଳଣିକୁ କେତେକ ଟ୍ରୋଲ କରୁଥିଲେ ମଧ୍ୟ ସେ ଯେ ପକ୍କା ଓଡ଼ିଆ ବା ଆଦିବାସୀ, ସେହି ପରିଚୟକୁ ସେ ଭୁଲି ନଥିବା କୁହାଯାଉଛି। ଓଡ଼ିଶାର ଶାସକ ହୋଇ ମଧ୍ୟ ରାଜ୍ୟର କଳା ସଂସ୍କୃତି ସହ ନିଜକୁ ଯୋଡ଼ି ଆତ୍ମୀୟତା ଦେଖାଇଛନ୍ତି ମୋହନ, ଯାହା ପୂର୍ବରୁ ନବୀନ ସରକାରରେ ଦିଶୁନଥିଲା। ନବୀନଙ୍କ ସମୟରେ କଲେଜରେ ପାରମ୍ପରିକ ନୃତ୍ୟକୁ ବୁଡ଼େଇ ଦେଇ ମଡର୍ଣ୍ଣ ଡ୍ୟାନ୍ସ କରାଗଲା। ଅଶ୍ଳୀଳତା ବା ପାଶ୍ଚାତ୍ୟ ନୃତ୍ୟକୁ ପ୍ରାଧାନ୍ୟ ଦିଆଗଲା। ଏହା ହିଁ ଓଡ଼ିଆ ଅସ୍ମିତା ପରିଚୟ ବୋଲି କୁହାଯାଉଛି। ଦେଖାଯାଉ ଆଗକୁ ମୋହନ ଓଡ଼ିଶା କଳା ସଂସ୍କୃତିକୁ କେତେ ବିକଶିତ କରିପାରୁଛନ୍ତି ଓ ପାଶ୍ଚାତ୍ୟ ପ୍ରଭାବରୁ ରାଜ୍ୟର ଯୁବପିଢ଼ିଙ୍କୁ କେତେ ଦୂରେଇ ପାରୁଛନ୍ତି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।